ମହାପ୍ରଭୁଙ୍କ ପ୍ରସାଦରେ ପଡେନି ଆଳୁ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଜଗତର ନାଥ ଜଗନ୍ନାଥ, ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱରେ ଭାରତ ପରିଚିତ। ମହାପ୍ରଭୁଙ୍କୁ ନେଇ ଏଭଳି ଅନେକ କଥା ରହିଛି, ଯାହା ବିଷୟରେ ଆପଣ ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ସେହି ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ମହାପ୍ରସାଦର କ'ଣ ରହିଛି ମାନ୍ୟତା, ଯାହା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ଧାମରେ। ଯେଉଁ ମହାପ୍ରସାଦ ଟିକେ ପାଇଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି କରେ। ତେବେ ଏହି ମହାପ୍ରସାଦ ପ୍ରସ୍ତୁତିରେ କିଛି ବିଶେଷ ନିୟମ ଆସନ୍ତୁ ଜାଣିବା। ଶ୍ରୀକ୍ଷେତ୍ରରେ ପ୍ରତିଦିନ ମହାପ୍ରଭୁଙ୍କ ନିମନ୍ତେ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ହେଲେ ଆଶ୍ଚର୍ଯ୍ୟକର କଥା ଏଇଆ ଯେ ସେଠାରେ ପ୍ରସ୍ତୁତ ହେଉଥିବା 56 ପ୍ରକାର ମହାପ୍ରସାଦରେ ଆଳୁ ବ୍ୟବହାର କରାଯାଏ ନାହିଁ। ଏହାର ବି ଏକ ବିଶେଷ କାରଣ ରହିଛି। ଆଳୁ ଏକ ବିଦେଶୀ ପରିବା। ମହାପ୍ରସାଦ କେବଳ ଭାରତୀୟ ପନିପରିବାରେ ପ୍ରସ୍ତୁତ କରାଯାଏ। ଏହାଛଡ଼ା ମହାପ୍ରସାଦରେ ଟମାଟୋ, ପିଆଜ, ଲାଲ ଲଙ୍କା, ରସୁଣ ଆଦି ବ୍ୟବହାର କରାଯାଏ ନାହିଁ। ଯେଉଁଠାରେ ଏହି ମହାପ୍ରସାଦ ପ୍ରସ୍ତୁତ କରାଯାଏ ତାକୁ ରୋଷଘର ବୋଲି କୁହାଯାଏ। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ରୋଷଘରେ 256 ଚୁଲି ଲଗାଯାଇଥାଏ। ଏହାକୁ ପୃଥିବୀର ସର୍ବୋଚ୍ଚ ରୋଷଘର ବୋଲି କୁହାଯାଏ। ଏଠାରେ ପ୍ରାୟ 10,000 ଲୋକଙ୍କ ପାଇଁ 45 ମିନିଟରେ ଖାଦ୍ୟ ପ୍ରସ୍ତୁତ କରାଯାଏ। ଶୁଣାଯାଏ ଯେ ମହାପ୍ରସାଦ କେବେ କମ୍ ପଡ଼େ ନାହିଁ। ତେବେ ଏହା ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ହୋଇଥାଏ ବୋଲି ମାନ୍ୟତା ରହିଛି। ସବୁ ଦେବାଦେବୀଙ୍କ ପୀଠରେ ଲାଗି କରାଯାଉଥିବା ଭୋଗକୁ ପ୍ରସାଦ କୁହାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ହେଉଥିବା ଭୋଗକୁ ମହାପ୍ରସାଦ କୁହାଯାଏ। ଏହାର ବି ଏକ ରହସ୍ୟ ରହିଛି। ତାହା ହେଉଛି ଯେ ଏଠାରେ ସ୍ୱୟଂ ମା ମହାଲକ୍ଷ୍ମୀ ରୋଷଘରେ 56 ଭୋଗ ପ୍ରସ୍ତୁତି କରିବାର ବିଶ୍ୱାସ ରହିଛି ଏବଂ ମହାପ୍ରଭୁ ସ୍ୱୟଂ ଏହାକୁ ଭୋଜନ କରିଥାନ୍ତି। ସେଥିପାଇଁ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।